ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ମାଙ୍କର ଦର୍ଶନ ପ୍ରଥମେ। ଜଗଜ୍ଜନନୀ କରୁଣାମୟୀ ପଡ଼ିଦାତ୍ରୀ ମା ତୋରଣ ଲକ୍ଷ୍ମୀଙ୍କର ଦର୍ଶନ ପରେ ପରେ ଆମେ ମା ଲକ୍ଷ୍ମୀଙ୍କର ପିତ୍ରାଳୟ ତୀର୍ଥରାଜ ମହୋଦଧିର ଦର୍ଶନ ପ୍ରାପ୍ତ ହେଉଛେ। ଆପଣମାନେ ସେଇ ଦିନଟିକୁ ଶୁଭଙ୍କର କରିବେ। ଦିନଟିକୁ ମଙ୍ଗଳମୟ କରିବା ପାଇଁ ମଙ୍ଗଳମୟ ଠାକୁରଙ୍କର ମଙ୍ଗଳ ଆଳତୀ, ପତିତ ପାବନ ନାରାୟଣଙ୍କର ଦର୍ଶନ ପ୍ରାପ୍ତ ହେଇସାରିଛନ୍ତି। ଦିନଟିକୁ ମହାପ୍ରଭୁଙ୍କ ପାଖରେ ଅର୍ପଣ କରିସାରିଛନ୍ତି। ଯେତେବେଳେ ପତିତ ପାବନ ନାରାୟଣଙ୍କର ଜଗତ ମଙ୍ଗଳ ପାଇଁ ମହାପ୍ରଭୁ ଆଳତୀ ସମ୍ପନ୍ନ କରିଛନ୍ତି, ପ୍ରଥମ ବନ୍ଦାପନା ଅଗ୍ନିର ବନ୍ଦାପନା କରାଯାଇଛି, ତାହା ହିଁ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ସଂସାରର ମଙ୍ଗଳ ପାଇଁ। ଏ ସଂସାରରେ ଯିଏ ହିଁ ବାସ କରିଛନ୍ତି, ଏ ସଂସାରରେ ଯିଏ ହିଁ ଆଶ୍ରା କରିଛନ୍ତି, ସମସ୍ତଙ୍କର ମଙ୍ଗଳ, ସମସ୍ତଙ୍କୁ ଆଶ୍ରିତ କରିବା ପାଇଁ ଭଗବାନଙ୍କର ମଙ୍ଗଳ ଆଳତୀ ଦର୍ଶନ ପ୍ରାପ୍ତ ହୋଇଛେ। ଦିନଟି ଆଜି ନିଶ୍ଚିତ ଭାବରେ ଶୁଭଙ୍କର ହେବ, ମଙ୍ଗଳମୟ ହେବ। ପ୍ରଭୁଙ୍କ ଚରଣାରବିନ୍ଦ ତଳେ ଆଜି ସମର୍ପି ଯାଇ ସ୍ୱ ସ୍ୱ କାର୍ଯ୍ୟକୁ ଆପଣମାନେ ବାହାରି ପଡ଼ନ୍ତୁ। ଯିଏ ଯେଉଁ କାର୍ଯ୍ୟରେ ବାହାରିଛନ୍ତି, ଯିଏ ଯେଉଁ କାର୍ଯ୍ୟ ପାଇଁ ସ୍ଥିର କରିଛନ୍ତି ବାହାରିବା ପାଇଁ, ମନ ଭିତରେ ଦ୍ୱନ୍ଦ୍ୱ ରଖୁଛନ୍ତି, ନାଇଁ ଆଜି ଯିବା ନା ଆଜି ଯିବା ନାହିଁ, ସେଇମାନଙ୍କ ପାଇଁ କହିବା, ମଙ୍ଗଳମୟ ଠାକୁରଙ୍କର ଦର୍ଶନ କରି, ଧର୍ମର ଦ୍ୱାରକୁ ଦର୍ଶନ କରି, ପବିତ୍ରତାର ପ୍ରତୀକ ତୀର୍ଥରାଜ ମହୋଦଧିକୁ ଦର୍ଶନ କରି, ପବିତ୍ର ମନରେ ଭଗବାନଙ୍କର ନାମ ଉଚ୍ଚାରଣ କରି କାର୍ଯ୍ୟରେ ଯାଆନ୍ତୁ। କାର୍ଯ୍ୟ ନିଶ୍ଚିତ ଭାବରେ ସଫଳ ହେବ ଏବଂ କାର୍ଯ୍ୟର ସଫଳତା ଆପଣ ସ୍ପର୍ଶ କରିବେ। ଏ ବିଶ୍ୱାସ, ଏ ଦୃଢ଼ ବିଶ୍ୱାସ କେବଳ ଆସେ ପ୍ରଭୁଙ୍କର ଦର୍ଶନରେ। ଆଳତୀ ଦର୍ଶନ ହଉ, ପ୍ରଭୁଙ୍କର ଦର୍ଶନ ହଉ। ଅପେକ୍ଷା କରିଛନ୍ତି ଭକ୍ତ ମହୋଦଧି ବା ସମୁଦ୍ରର ତୀରରେ। ବର୍ତ୍ତମାନ ସମୁଦ୍ରର ଆନନ୍ଦକୁ, ସମୁଦ୍ରର ରୂପ ସ୍ୱରୂପକୁ ଉପଭୋଗ କରୁଛନ୍ତି। କାରଣ ଇଏ ହିଁ ପ୍ରଭୁ ଜଳରୂପୀ ଭଗବାନ ଆନନ୍ଦ ପ୍ରଦାନ କରନ୍ତି ସକଳ ଭକ୍ତମାନଙ୍କୁ। ସଂସାର ଭିତରେ ସମସ୍ତେ ଖୋଜି ବୁଲନ୍ତି ଆନନ୍ଦ, ଆନନ୍ଦ, ଆନନ୍ଦ। କାରଣ ସଂସାରରେ ଜୀବିତ ରହିବା ପାଇଁ ଶରୀର ଆବଶ୍ୟକତା ରହିଥାଏ। ଶରୀର ମଧ୍ୟରେ ମଧ୍ୟ ଯେଭଳି ଶରୀର ଆବଶ୍ୟକତା ହୋଇଥାଏ, ସେଭଳି ଆତ୍ମା ଆବଶ୍ୟକତା ହୋଇଥାଏ। ତେଣୁ ସଂସାର ଜୀବିତ ରହିବା ପାଇଁ ଶରୀର ଆତ୍ମାର ଆବଶ୍ୟକତା ନିଶ୍ଚିତ ଭାବରେ ଅଛି। ଆତ୍ମା ବିନା ଶରୀର ନିରର୍ଥକ, ଶରୀର ବିନା ଆତ୍ମାର ପରିପ୍ରକାଶ ଅସମ୍ଭବ। ତେବେ ଶରୀର ଏବଂ ଆତ୍ମା, ଆତ୍ମାକୁ ସମର୍ପି ଦେବା ପରମାତ୍ମାଙ୍କ ପାଖରେ, ଏ ଶରୀରକୁ ସମର୍ପି ଦେବା ପରମାତ୍ମାଙ୍କ ପାଖରେ। କାହିଁକି ସମର୍ପିତ ଭାବ କରିବା? ବିଦ୍ୟୁତ ଶକ୍ତିର ଆଲୋକ ଦେଖିବାକୁ ମିଳେ ସେତିକି ବେଳେ ଯେତେବେଳେ ବିଦ୍ୟୁତ ବଲ୍ ସହିତ ବିଦ୍ୟୁତ ଶକ୍ତିର ସଂଯୋଗ କରାଯାଏ। ସ୍ୱତନ୍ତ୍ର ଭାବରେ ଗୋଟିଏ ବିଦ୍ୟୁତ ଶକ୍ତି ବୋଲି ଆମେ କହୁଛେ। ବିଦ୍ୟୁତ ଶକ୍ତି ସଂଯୋଗ ଦ୍ୱାରା ହିଁ ବଲଟିଏ ଜଳି ଯାଇଥାଏ। ସେମିତି ପ୍ରକୃତି ରୂପକ ମାତା ଓ ପୁରୁଷ ରୂପକ ପିତା ବିଦ୍ୟମାନ ରହିଛନ୍ତି। ତେଣୁ ଏଇ ଯେଉଁ ଶାସ୍ତ୍ର ହେଲା ମା, ତେଣୁ ଆପଣ ଦେଖିବେ ପ୍ରତ୍ୟେକ ଆମେ ଯେଉଁ ସମ୍ପର୍କ ସ୍ଥାପନ କରୁ ପରମାତ୍ମାଙ୍କ ସହିତ, ଆତ୍ମାଙ୍କର ପରମାତ୍ମାଙ୍କର ସଂଯୋଗ ହୋଇଥାଏ। ଜୀବନର ମୂଲ୍ୟବୋଧ ବା ଜୀବନର ଯାତ୍ରାକୁ ସୁଗମ କରିଦେଇଥାନ୍ତି। ନୀଳ ସମୁଦ୍ର ଜଳରାଶିରେ ଆମେ ତରଙ୍ଗାୟିତ ଲହଡ଼ି ଢେଉକୁ ଦର୍ଶନ କରୁଛେ। ଅନେକ ଢେଉ, ଅନେକ ଲହଡ଼ି। କାରଣ ଯେତେବେଳେ ଇଏ ପରମାତ୍ମାଙ୍କ କଥା କହିବା, ପରମାତ୍ମା ହିଁ ସମୁଦ୍ରକୁ ସୃଷ୍ଟି କଲେ। ସର୍ବତ୍ର ସୃଷ୍ଟି ସର୍ଜନା କରିଛନ୍ତି ମହାପ୍ରଭୁ ଭଗବାନ।
ପରମାତ୍ମା, ପରାତ୍ପର ପରମାତ୍ମା ହିଁ ସୃଷ୍ଟିର ସର୍ଜନା କଲେ। ସୃଷ୍ଟି ମଧ୍ୟରେ ପରମାତ୍ମା ହିଁ ବିଦ୍ୟମାନ ରହିଛନ୍ତି। ପରମାତ୍ମାଙ୍କୁ ଅନୁଭବ କରିବା, ପରମାତ୍ମାଙ୍କର ଗାମୀ ହେବା, ପରମାତ୍ମାଙ୍କର ଭଜନ କୀର୍ତ୍ତନ କରିବା, ଶାସ୍ତ୍ର ଅଧ୍ୟୟନ କରିବା, ଗୁଣକୀର୍ତ୍ତନ କରିବା, ନାମ କୀର୍ତ୍ତନ କରିବା, ଏସବୁ କରିବା ହିଁ ଶ୍ରେୟସ୍କର ହୋଇଥାଏ ଜୀବନଯାତ୍ରା ପାଇଁ, ଜୀବନର ମୂଲ୍ୟବୋଧ ପାଇଁ। ଅନେକ ଶାସ୍ତ୍ର ପଢ଼ିବେ, ଗୀତା, ଭାଗବତ, ପୁରାଣ ଶାସ୍ତ୍ର ପଢ଼ିବେ, ମାନସିକ ସ୍ତରରେ ଶାନ୍ତି ଆପଣଙ୍କୁ ମିଳିବ। ବୁଝିଯିବେ ଆମେ କାହିଁକି ଆସିଛେ। ନ ବୁଝିବା ପର୍ଯ୍ୟନ୍ତ ଅନ୍ଧାର ଭିତରେ ରହିଥିବେ। ଅନ୍ଧାର ଭିତରେ ଯେତେବେଳେ ଗତି କରିବେ, ଅନ୍ଧାରରେ ପଡ଼ିବାକୁ ହେଇଥାଏ, ପତିତ ହେବାକୁ ହେଇଥାଏ, ଝୁଣ୍ଟିବାକୁ ହେଇଥାଏ, ଭୟ ଆସିଥାଏ। ଅନ୍ଧାର ଭିତରେ ନାନାଦି ପ୍ରକାର ହେଇଥାଏ। ଗୋଟେ ଅନ୍ଧାର କୋଠରୀ ଭିତରେ ସ୍ୱାଭାବିକ ଭାବେ ଭୟ ବି ଆସିପାରେ। ଅନ୍ଧାର ଭିତରେ କିଛି ଦର୍ଶନ କରିପାରିବେନି, କୁଆଡ଼େ ଗତି କରିପାରିବେ ନାହିଁ, ସ୍ଥିର ରହିଯିବେ। ତେଣୁ ସର୍ବଦା ଯେତେବେଳେ ଅନ୍ଧକାରରୁ ଦୂର କରିବାକୁ ଚାହିଁବେ ମନର ରୂପ, କାରଣ ଚରାଚର ଜଗତକୁ ଅନ୍ଧକାରକୁ ଦୂର କରିଦେବେ ସୂର୍ଯ୍ୟ ନାରାୟଣ। ସିଏ ଯେତେବେଳେ ଆସିଯାଆନ୍ତି, ଦିବସ ଆସିଯାଏ। କିନ୍ତୁ ଶରୀର ଆତ୍ମା ଭିତରେ, ମନ ଭିତରେ ଭୟ ଅନ୍ଧକାରକୁ ଦୂର କରିବା ପାଇଁ ପ୍ରଭୁଙ୍କର ନାମ କୀର୍ତ୍ତନ, ପ୍ରଭୁଙ୍କର ଶାସ୍ତ୍ର ଅଧ୍ୟୟନ। ବେଳେବେଳେ ମନକୁ ପ୍ରଶ୍ନ ଆସେ, କାହିଁକି ଆମେ ଶାସ୍ତ୍ର ପଢ଼ିବା, କାହିଁକି ଶାସ୍ତ୍ର ଅଧ୍ୟୟନ କରିବା? ଶାସ୍ତ୍ର ଅଧ୍ୟୟନ ଦ୍ୱାରା ହିଁ ଆମେ ଶୃଙ୍ଖଳିତ ହେଇଯିବା। କାରଣ ଶାସ୍ତ୍ର ଆମକୁ ଶୃଙ୍ଖଳା ଶିଖାଏ, ଯାହାକି ଜୀବନର ସଫଳତା ଅପରିହାର୍ଯ୍ୟ କରିଦେଇଥାଏ। ପ୍ରତ୍ୟେକ ଜୀବନର କିଛି ସଫଳତା ଆଶା ଆକାଂକ୍ଷା ଥାଏ। ବିନା ଆଶା ବିନା ଆକାଂକ୍ଷାରେ ଜୀବନକୁ ଗତି କେହି କରିପାରନ୍ତି ନାହିଁ। ଜୀବନର ଗତି ନାହିଁ ମଧ୍ୟ। ପ୍ରତ୍ୟେକ ମନର କାହାର ମୁକ୍ତି ଆଶା ଥାଏ, ମୋକ୍ଷ ଆଶା ଥାଏ, କାହାର ଜ୍ଞାନ ଆଶା ଥାଏ, ପ୍ରାପ୍ତି ଆଶା ଆକାଂକ୍ଷା ଥାଏ। ସମସ୍ତେ ସମସ୍ତଙ୍କର ଆଶା ଆକାଂକ୍ଷାକୁ ନେଇ ଏ ଜୀବନକୁ ଅତିବାହିତ କରାନ୍ତି। ଯେମିତି ପ୍ରାତଃ ସମୟରୁ ଆପଣ ଉଠି ପଡ଼ିଛନ୍ତି, ଆପଣଙ୍କର ଆଶା ଅଛି ଏ କାର୍ଯ୍ୟଟିକୁ ଯିବେ, ଆପଣଙ୍କର ଆଶା ଅଛି ସେ ସ୍ଥାନକୁ ଯାତ୍ରା କରିବେ, ତାଙ୍କ ସହିତ ସାକ୍ଷାତ କରିବେ, ଆଲୋଚନା ଆପଣଙ୍କର ଅଛି, ଚିନ୍ତା କରୁଛନ୍ତି। ତା ପୂର୍ବରୁ ଆଜି ବ୍ରାହ୍ମ ମୁହୂର୍ତ୍ତରୁ ଉଠିଛନ୍ତି। କାରଣ ଯେଉଁଦିନ ଚିନ୍ତା ଥାଏ, କୌଣସି ଆଶା ଥାଏ, ଆମର ପରିବର୍ତ୍ତନ ହେଇଯାଇଥାଏ ଉଠିବାର। ଯଦି ଆଶା କରିଥିବେ, କାଲି ରାତ୍ରରେ ଶୋଇଥିବେ, ସକାଳୁ ଯିବି ୟା ପାଖକୁ, ସେ କାର୍ଯ୍ୟଟି କରିବାକୁ ହବ, ସେ କାର୍ଯ୍ୟ ମତେ ହିଁ କରିବାକୁ ହବ, ସେ ଲୋକକୁ ସାକ୍ଷାତ କରିବାକୁ ହବ, ଗୋଟେ ଆଶା କରି ମନ ଭିତରେ ଆଶା ରହିଲା। ତେଣୁ ଜୀବନର ଶୈଳୀ ପରିବର୍ତ୍ତନ ହେଇଗଲା। କ'ଣ ନା ଭୋରୁ ଉଠିଲେ, ସମୟ ଦେଇଥିବା ବ୍ୟକ୍ତି ପାଖକୁ ନିର୍ଦ୍ଧାରିତ ସମୟ ପୂର୍ବରୁ ପହଞ୍ଚିବାକୁ ଚିନ୍ତା କଲେ। ତେଣୁ ଆପଣଙ୍କୁ ଉଠି ନିତ୍ୟକର୍ମ ସାରି ଯିବାକୁ ହେବ, ତତ୍ପରତା ରହିଛି, ତା ସହିତ ଚିନ୍ତା କରୁଛନ୍ତି। ପ୍ରକୃତରେ ଯିବା ପୂର୍ବରୁ, କାର୍ଯ୍ୟକୁ ଯିବା ପୂର୍ବରୁ ଟିକେ ଭଗବାନ ପତିତ ପାବନ ନାରାୟଣଙ୍କର ଟିକେ ଦର୍ଶନ କରିଦେବା। ଜୟ ଜଗନ୍ନାଥ ଟିଭିରେ ପତିତ ପାବନ ନାରାୟଣଙ୍କର ଟିକେ ମଙ୍ଗଳ ଆଳତୀ ଦର୍ଶନ କରିନେବା, ଟିକେ ଉଦୟ ସୂର୍ଯ୍ୟ ପର୍ବ, ଉଦୟ ସୂର୍ଯ୍ୟଙ୍କୁ ଟିକେ ଦର୍ଶନ କରିକି କାର୍ଯ୍ୟକୁ ବାହାରିଯିବା। କାହିଁକି ବାହାରିବା? ମାନସିକତା ମନ ଭିତରେ କିଏ ଗୋଟେ କହିଥାଏ କାର୍ଯ୍ୟ ସଫଳ ହେବ। ଯେଉଁମାନେ ଗୋଟେ କାର୍ଯ୍ୟକୁ ବାହାରନ୍ତି ଆଶା ରଖିକି, କିଛି କୃପା, ଦେବତାଙ୍କର କୃପା ଭିକ୍ଷା କରିବାକୁ ତାଙ୍କୁ ଆସିଥାଏ, ମନ ଭିତରେ ଚାହିଁଥାଏ, ମନ କହିଥାଏ, ଆତ୍ମା କହିଥାଏ, ବିବେକ କହିଥାଏ। ତେଣୁ ଯେଉଁଠି ଆପଣ ଦେଖିଥିବେ ଯାତ୍ରା କରିକି ଯାଉଛନ୍ତି ବାହାରକୁ, ଗାଡ଼ିରେ ଯାଉଛନ୍ତି, ହଠାତ୍ ଗୋଟେ ଦୃଷ୍ଟିଗୋଚର ହେଲା ଗୋଟେ କ୍ଷୁଦ୍ର ମନ୍ଦିରଟିଏ ଅଛି, ଗଛ ମୂଳରେ ମନ୍ଦିରଟିଏ ଅଛି, ମୁଣ୍ଡିଆଟିଏ ମାରି ଦେଉଛେ। କାରଣ ଧାର୍ମିକ ଭାବନା ଏ ମାନସିକତାକୁ ଆସିଯାଇଥାଏ। କେତେବେଳେ ନା ଯେତେବେଳେ ଗୋଟେ କାର୍ଯ୍ୟକୁ ଆମେ ବାହାରିଥାଉ, ପ୍ରତିଦିନ ଆମର କାର୍ଯ୍ୟକୁ ବାହାରିବେ। ଯେତେବେଳେ ଦିନ ଆରମ୍ଭ ହେଲା, ସମସ୍ତ ଚଞ୍ଚଳତା ପ୍ରକାଶ ପାଇଲା, ପ୍ରତ୍ୟେକ ପ୍ରାଣୀ, ଜୀବ, କୀଟ ପତଙ୍ଗ ସମସ୍ତେ ଚଞ୍ଚଳତା। ଦିବସ ଆସିଗଲେ ସମସ୍ତଙ୍କ ମନ ଆନନ୍ଦ ଭରିଯାଏ, ସମସ୍ତଙ୍କ ମନର ଚଞ୍ଚଳତା ଆସିଯାଏ। ପକ୍ଷୀଠାରୁ ଆରମ୍ଭ କରି କୀଟ ସମସ୍ତଙ୍କ ପ୍ରତି ଚଞ୍ଚଳତା ଭାବ ସୂର୍ଯ୍ୟ ନାରାୟଣ ପ୍ରଦାନ କରିଦିଅନ୍ତି। ତେଣୁ ସେଇ ସୂର୍ଯ୍ୟ ନାରାୟଣକୁ ଦର୍ଶନ ହିଁ ଅନିବାର୍ଯ୍ୟ ରହିଥାଏ, ପ୍ରତ୍ୟହ ଦର୍ଶନ କରାଯାଇଥାଏ।
ଆପଣ କହିବେ ଯେଉଁମାନେ ଦର୍ଶନ କରୁନାହାନ୍ତି, ଯେଉଁମାନେ ଦର୍ଶନ କରୁନାହାନ୍ତି ସୂର୍ଯ୍ୟ ତାକୁ ଦର୍ଶନ କରୁଛନ୍ତି। କିଏ ସୂର୍ଯ୍ୟଙ୍କୁ ଦର୍ଶନ କରୁଛି? ସୂର୍ଯ୍ୟ କାହାକୁ ଦର୍ଶନ କରୁଛନ୍ତି? ସୂର୍ଯ୍ୟ ଚରାଚର ଜଗତକୁ ଦର୍ଶନ କରୁଛନ୍ତି। ସିଏ ନ ଦର୍ଶନ କଲେ ଜୀବନ ବଞ୍ଚିବା ଅସମ୍ଭବ ହେଇଯିବ। ଚରାଚର ଜଗତ ସୃଷ୍ଟି ସ୍ଥିତି ରହିବା ବା ବଞ୍ଚି ରହିବା ଅସମ୍ଭବ ହେଇଯିବ। ତେଣୁ ଏ ସୃଷ୍ଟିକୁ ବଞ୍ଚେଇ ରଖିବା ସୂର୍ଯ୍ୟନାରାୟଣ ରବିନାରାୟଣଙ୍କର ଦର୍ଶନ ସିଏ କରିଥାନ୍ତି। ଏ ଜଗତକୁ, ଚରାଚର ଜଗତକୁ ସିଏ ଚାହିଁ ଦିଅନ୍ତି। ତାଙ୍କର ଉନ୍ମୁକ୍ତ ଚକ୍ଷୁ ଦ୍ୱାରା ଏ ସମସ୍ତ ଚରାଚର ଜଗତକୁ ତାଙ୍କର କିରଣକୁ ପ୍ରଦାନ କରିଥାନ୍ତି, ସୂର୍ଯ୍ୟ କିରଣ। ତେଣୁ ଯେତେବେଳେ ଆମେ କହୁଛେ ନିଜର କର୍ମ ପାଇଁ, ଆଶା ଆକାଂକ୍ଷା ପୂରଣ ପାଇଁ ଯେମିତି ତତ୍ପରତା ବଢ଼ି ଯାଇଥାଏ, ଜୀବନର ଗୋଟିଏ ଦିନର ଚଳଣି ପରିବର୍ତ୍ତନ ହେଇଯାଇଥାଏ। କିଏ 9ଟା ବେଳକୁ ଉଠେ, ସେ ଭୋର 6ଟାରୁ 5ଟାରୁ ଉଠି ଯାଇଥିବ। କିଏ ଦିନ 10ଟା ବେଳକୁ ଉଠନ୍ତି, କାର୍ଯ୍ୟ ଥିଲେ ସେ ରାତି 3ଟାରୁ ବି ଉଠି ଯାଆନ୍ତି। ତେଣୁ ଯେଉଁଦିନ କାର୍ଯ୍ୟ ଥାଏ, ଆମେ ମନ ଭିତରେ ତତ୍ପରତା ବଢ଼ିଥାଏ। ତେଣୁ ସଦାବେଳେ କାର୍ଯ୍ୟକ୍ଷମ ହେବା ପାଇଁ, କର୍ମ କରିବା ପାଇଁ ମନ ଭିତରେ ସ୍ପୃହା ଆଣିବା ଦରକାର। ଆକାଶକୁ ଚାହୁଁଛେ, ସୂର୍ଯ୍ୟଙ୍କର କାଳେ ଦର୍ଶନ ଉଦ୍ଭାସିତ ହେଇଯିବେ, ଆଭାସ ଆସୁଛି, ସୂର୍ଯ୍ୟଙ୍କର ଦର୍ଶନ ମିଳିବ। ଜଳରାଶି ଆଜି ଅନେକ ପରିମାଣର ସ୍ଥିରତା ରହିଛନ୍ତି, ବିଶେଷ ବଡ଼ ବଡ଼ ଲହଡ଼ି ନାହିଁ। କେତେବେଳେ ସ୍ଥିର ହୁଅନ୍ତି, କେତେବେଳେ ଅସ୍ଥିର ହୁଅନ୍ତି ବରୁଣ ରାଜା, ସେ କଥା ତାଙ୍କ ହିଁ ଜଣା। କିନ୍ତୁ ପ୍ରତ୍ୟେକ ଦିନ ସ୍ଥିର ଅସ୍ଥିର ସାଙ୍ଗରେ ସ୍ଥିର ରୁହନ୍ତୁ କି ଅସ୍ଥିର ରୁହନ୍ତୁ, କୂଳଲଙ୍ଘନ କରି ଭକ୍ତମାନଙ୍କର ପାଦ ଧୌତ କରିବେ, ଏ ତାଙ୍କର କର୍ତ୍ତବ୍ୟ ପରାୟଣ ବା କର୍ତ୍ତବ୍ୟ ରଖିଥାନ୍ତି। ତାଙ୍କର ସେବା ସେ ଯୋଗେଇ ଦେଇଥାନ୍ତି। ବିଶାଳତାର ଭାବକୁ ସେ ନମ୍ରତାର ଭାବରେ ପରିପ୍ରକାଶ କରିଥାନ୍ତି। ଯଦି ନମ୍ରତା ଭାବ ଶିଖିବା ସମୁଦ୍ରଙ୍କ ଠାରୁ, ସମୁଦ୍ରକୁ ଦେଖିଲେ ମନ ଭିତରେ ଅହମ୍ଭାବ ଚାଲି ଯାଇଥାଏ। କାରଣ ଏତେ ବଡ଼ ସମୁଦ୍ର, ବିଶାଳ ସମୁଦ୍ର, ନମ୍ରତା ଏଥିପାଇଁ ସେ ପ୍ରକାଶ କରନ୍ତି, ଯିଏ ତାଙ୍କ କୂଳକୁ ଯାଆନ୍ତି, ଯେଉଁ ଧର୍ମର ହଉ, ଯେଉଁ ବର୍ଣ୍ଣର ହଉ, ଯେଉଁ ଜାତିର ହଉ, ସେ ତାଙ୍କର ପାଦ ଧୌତ କରିଦିଅନ୍ତି। ତେଣୁ ଇଏ ନମ୍ରତାର ଭାବ ହିଁ, ଶୃଙ୍ଖଳିତ ଭାବ ହିଁ ଆମେ ଶାସ୍ତ୍ରରୁ, ସେଥିପାଇଁ ଶାସ୍ତ୍ରକୁ ଆମେ ଜୀବନକୁ ଶୃଙ୍ଖଳା କରିବା ପାଇଁ ବା ଜୀବନର ସଫଳତା ଅପରିହାର୍ଯ୍ୟ କରିବା ପାଇଁ ଆମକୁ ଶାସ୍ତ୍ର ହିଁ ଶିଖେଇ ଦେଇଥାନ୍ତି। ଅନ୍ତରସ୍ଥ ପରମାତ୍ମା ଆପଣଙ୍କୁ ସଠିକ ଦିଗ୍ଦର୍ଶନ ଦେବେ। ଯେଉଁ ପରମାତ୍ମା ଅଛନ୍ତି, ଶୃଙ୍ଖଳା କହିବା, ଶୃଙ୍ଖଳା ଅଧ୍ୟୟନ କରିବା, ଶାସ୍ତ୍ର ଅଧ୍ୟୟନ କଲେ ଶୃଙ୍ଖଳା ଆଡ଼ିକି ଯିବା, ଶୃଙ୍ଖଳା ଆସିଯିବ। ଶୃଙ୍ଖଳା ହିଁ ଆତ୍ମନିୟନ୍ତ୍ରଣ। ଆପଣଙ୍କର ଅନ୍ତରସ୍ଥ ପରମାତ୍ମା, ଯେଉଁ ଅନ୍ତର ଭିତରେ ପରମାତ୍ମାଙ୍କର ରହିଛନ୍ତି, ପରମାତ୍ମା ଆପଣଙ୍କୁ ସଠିକ ଦିଗ୍ଦର୍ଶନ ଦେଇଥାନ୍ତି। ସଠିକ ଦିଗ୍ଦର୍ଶନ ପାଇଗଲେ ଜୀବନ ଲକ୍ଷ୍ୟସ୍ଥଳ ସଠିକ ଭାବରେ ଆମେ ପହଞ୍ଚିଯିବା, ଆମର ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚିଯିବା। ତେଣୁ ପ୍ରତ୍ୟେକ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଭଗବାନଙ୍କର କୃପା ମଧ୍ୟ ଆବଶ୍ୟକତା ହୋଇଥାଏ। ସାଧାରଣତଃ ଦେଖିବେ ମା ମାନେ ତାଙ୍କର କର୍ତ୍ତବ୍ୟ କରୁଛନ୍ତି, କାରଣ ସମସ୍ତେ ସମସ୍ତଙ୍କର ଭୋରୁ ଉଠି ଯାଇଛନ୍ତି। ପ୍ରାୟତଃ ଛୋଟ ପିଲାମାନଙ୍କୁ ତାଙ୍କର ମା ମାନେ ଉଠେଇ ଦିଅନ୍ତି, ସ୍କୁଲ ଯିବ, ବ୍ୟାଗ ପତ୍ର ସଜାଡ଼ି ଦିଅନ୍ତି, ପାଣି ବୋତଲ ରଖି ଦିଅନ୍ତି, ଖାଦ୍ୟ ଟିଫିନ ତା ଦେହରେ ଖାଦ୍ୟ କିଛି ଭରି ଦିଅନ୍ତି। ଏ ଯତ୍ନ, ଏତେ ତତ୍ପରତା ବଢ଼ିଥାଏ, କର୍ମ ତାଙ୍କର ଅଛି ପିଲାମାନଙ୍କ ପାଇଁ। କାରଣ ବିଦ୍ୟାଳୟକୁ ଯିବ, ସେ ବିଦ୍ୟାଳୟକୁ ଯିବା ପାଇଁ ଯେମିତି ତାର ମା ଯେପରି ନିଦରୁ ଉଠେଇ ଦେଇଥାଏ, ଠିକ୍ ସେଇଭଳି ଭାବରେ ଜୀବନର ଅନ୍ତିମ ଲକ୍ଷ୍ୟ ପୂରଣ କରିବା ପାଇଁ ଅଜ୍ଞାତ ଜନିତ ନିଦ୍ରାରୁ ଶାସ୍ତ୍ର ଆମକୁ ଆମର କର୍ତ୍ତବ୍ୟ ସମ୍ବନ୍ଧରେ ସଚେତନ କରି ଦେଇଥାଏ, ଅର୍ଥାତ୍ ଉଠେଇ ଦେଇଥାଏ। ପିଲାଙ୍କୁ ଉଠେଇ ଦେବେ ବିଦ୍ୟାଳୟକୁ ଯିବା ପାଇଁ ମା। ଶାସ୍ତ୍ର ଅଧ୍ୟୟନ କରିବେ, ଶାସ୍ତ୍ରକୁ ଯଦି ଜାଣିଥିବେ ତେବେ ନିଶ୍ଚିତ ଭାବରେ ଜୀବନର ଅନ୍ତିମ ଲକ୍ଷ୍ୟ କ'ଣ? ଜୀବନର ପ୍ରତ୍ୟେକ ଜୀବନର ଅନ୍ତିମ ଲକ୍ଷ୍ୟ ମୁକ୍ତି ଏବଂ ମୋକ୍ଷ।
ଶାନ୍ତି ଏବଂ ଆନନ୍ଦ। ତେଣୁ ଅନ୍ତିମ ଲକ୍ଷ୍ୟ ପୂରଣ କରିବା ପାଇଁକି ଯେଉଁ ଅଜ୍ଞାତ ଜନିତ ନିଦ୍ରା ଆମକୁ ଘାରି ଯାଇଛି, ସେ ନିଦ୍ରାରେ ଆମେ ରହିଛେ, ଅଜ୍ଞାନ ଜନିତ ନିଦ୍ରାରେ ଆମେ ଛଟପଟ ହେଉଛେ। ସେଇ ଅଜ୍ଞାନ ଜନିତ ନିଦ୍ରାରୁ ଶାସ୍ତ୍ର ହିଁ ଆମକୁ ଆମର କର୍ତ୍ତବ୍ୟ ସମ୍ବନ୍ଧରେ ସଚେତନ କରିଦେଇଥାଏ। ଶାସ୍ତ୍ର ଆମକୁ ସତ୍ୟ ଜ୍ଞାନର ଖୋରାକ ଯୋଗେଇଥାଏ। ଶାସ୍ତ୍ର ଆମକୁ ଶୃଙ୍ଖଳିତ କରିଥାଏ, ଠିକ୍ ଯେମିତି ତାର ମା ପିଲାକୁ ଶୃଙ୍ଖଳା ଜ୍ଞାନ ଦେଇଥାଏ। ମାଟିଏ ପିଲାମାନଙ୍କୁ ସଂସ୍କାର କରିଥାନ୍ତି। ପ୍ରତ୍ୟେକ ପିଲାମାନେ ମା ପାଖରେ ବେଶୀ ସମୟ ଚଳିଥାନ୍ତି। ମା ହିଁ ତାର ପ୍ରଥମ ଗୁରୁ ବୋଲି ଆମେ କହିଛେ। ସେଇ ଜଗତଜନନୀ ମାଙ୍କର କୃପାମୟୀ କରୁଣାମୟୀ ତରୁଣ ଲକ୍ଷ୍ମୀଙ୍କର ଦର୍ଶନ ଆଜି ଯେଉଁ ଦର୍ଶନର ଅଭିଳାଷ ସମସ୍ତଙ୍କ ମନରେ, କିଏ ପୂର୍ବଦ୍ୱାର ସେଇ ସିଂହଦ୍ୱାର ପତିତ ପାବନ ନାରାୟଣଙ୍କର ଦର୍ଶନ କରି ପ୍ରଣାମ କରୁଛନ୍ତି, କାର୍ଯ୍ୟକୁ ଆସିଛନ୍ତି, କାର୍ଯ୍ୟ ସମ୍ପାଦନ କରିବା ପୂର୍ବରୁ ପ୍ରଭୁଙ୍କ ପାଖରେ କାର୍ଯ୍ୟକୁ ସମର୍ପି ଦେଉଛନ୍ତି। ଜଣେ କାର୍ଯ୍ୟକୁ ବାହାରିଥାଏ, କର୍ମକ୍ଷେତ୍ରକୁ ବାହାରିବା ପୂର୍ବରୁ ପ୍ରଭୁ ଏ କର୍ମକୁ ଯାଉଛି, ଆପଣଙ୍କୁ ଲାଗିଲା, ଏ ପଦକ କହିଦେଇକି ପ୍ରଭୁଙ୍କ ପାଖରେ ଯାଆନ୍ତୁ। ଏଇ ପଦକ ଶବ୍ଦ ଅନ୍ତର ଭିତରୁ ବାହାରି ଆସୁ ପରମାତ୍ମାଙ୍କ ପାଇଁ, ଅନ୍ତର୍ଯାମୀଙ୍କ ପାଇଁ। ଅନ୍ତରର ସ୍ୱଚ୍ଛତା ପବିତ୍ରତା ହିଁ ପ୍ରଭୁ ହିଁ ତାଙ୍କର କରେଇବାର ଦାୟିତ୍ୱ ସିଏ ରଖିଛନ୍ତି, ସିଏ କରେଇଦେବେ। ଯେତେବେଳେ ବି ଆମେ ଚିନ୍ତା କରୁଛେ ଭଗବତୀ ଭଗବାନଙ୍କର କଥା, କାରଣ ଆପଣ ଦେଖିଥିବେ ସମସ୍ତେ ପ୍ରକାରାନ୍ତେ କ'ଣ ଚାହାନ୍ତି ନା କାର୍ଯ୍ୟଟି କିଭଳି ଭାବରେ ବିନା କଷ୍ଟରେ ଆମେ ସମ୍ପାଦନ କରିଦେବା। ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ କିଛି କଷ୍ଟ କରିବାକୁ ପଡ଼ିବ। ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ କଷ୍ଟ କରିବାକୁ ପଡ଼ିବ। କଷ୍ଟରୁ ଲାଘବ ପାଇଁ ଆମେ ନିଶ୍ଚିତ କିଛି ଆଧ୍ୟାତ୍ମିକତା ବାଦକୁ ଯିବାକୁ ପଡ଼ିବ। ତେଣୁ ଦେଖିବେ ଯେଉଁ କହୁଥିଲେ ଶାସ୍ତ୍ର ଅଧ୍ୟୟନର କଥା, ଶାସ୍ତ୍ର ହିଁ ଶୃଙ୍ଖଳିତ କରିଦେଇଥାଏ, ଜୀବନଯାପନକୁ ଶୃଙ୍ଖଳିତ କରିଦେଇଥାଏ। ଠିକ୍ ସେମିତି ଯେମିତି ପିଲାଟିକୁ ତାର ମା ଶୃଙ୍ଖଳା କରିଦେଇଥାଏ। ବର୍ତ୍ତମାନ ଦେଖିବେ ସକାଳୁ ଉଠିଲେ ପିଲାମାନଙ୍କୁ ଭଗବତ ଗୀତା ମଧ୍ୟ ଅଧ୍ୟୟନ କରିବା ପାଇଁ ତାଙ୍କୁ ପ୍ରେରଣା ଦେଲେ ବି ଭଲ। ମାର ପ୍ରେରଣା, ବାପା ଅଭିଭାବକମାନଙ୍କର ପ୍ରେରଣା, କିଛି ଆଧ୍ୟାତ୍ମିକ ପୁସ୍ତକ ହିଁ ପଢ଼ିବା ଆବଶ୍ୟକତା ହୋଇଥାଏ। ଭଗବତ ଗୀତାକୁ ନିଜର କରନ୍ତୁ। ଗୀତା ହେଉଛି କ'ଣ ନା ମାର ଗୀତା ହେଉଛି ମାର ଗୀତ। ଯେତେବେଳେ ମା ପିଲାକୁ ଗୀତ ଗାଇ ଶୁଆଇ ଶୁଣେଇଥାଏ, ମା ପିଲା ଅଝଟ ହେଉଛି, ପିଲା ଖାଉନାହିଁ, ପିଲା ଶୋଉନାହିଁ, ମା ତୁଣ୍ଡରୁ ସଙ୍ଗୀତର ମୂର୍ଚ୍ଛନା ଆସିଥାଏ। ମା କେତେବେଳେ ସଙ୍ଗୀତ ଶୁଣିଥାଏ, ମା କେତେବେଳେ ଆକଟ କରିଥାଏ, ମା କେତେବେଳେ ସ୍ନେହ କରିଥାଏ, ମା କେତେବେଳେ ଶ୍ରଦ୍ଧା କରିଥାଏ, ମା କେତେବେଳେ ଶିକ୍ଷା ଦେଇଥାଏ। ତେଣୁ ପିଲାର ଦାୟିତ୍ୱ ଯେଭଳି ଭାବରେ ମାକୁ ଲାଗିଥାଏ, ଏ ଜୀବର ସମସ୍ତ ଦାୟିତ୍ୱ ଭଗବାନଙ୍କୁ ଲାଗିଥାଏ। ଯେମିତି ପିଲାଟିଏ ମାକୁ ଖୋଜିଥାଏ, ସେମିତି ଭଗବାନଙ୍କୁ ଯଦି ଆମେ ଖୋଜିବା, ଭଗବାନ ଆମର ହେଇଯିବେ। ଭଗବାନଙ୍କୁ ଖୋଜିଲେ ହିଁ ଭଗବାନ ଆମର ହେଇଯିବେ। ଆହା, ସେଇ ଅପେକ୍ଷାରେ ଥିଲେ ଆମେ ରବିନାରାୟଣଙ୍କର ଦର୍ଶନ ପ୍ରାପ୍ତ ହେବା ପାଇଁ। ଚରାଚର ଜଗତକୁ ଦର୍ଶନ ଦେଉଛନ୍ତି ସୂର୍ଯ୍ୟ ନାରାୟଣ। ଆକାଶ ପଥରେ ତାଙ୍କର, ଆକାଶ ତତ୍ତ୍ୱରେ ତାଙ୍କର ଦର୍ଶନ ମିଳିଥାଏ। ଜଳ, ସ୍ଥଳ, ପୃଥିବୀ, ଆକାଶ ଏସବୁ ଭଗବାନଙ୍କର। ଜଳ ତତ୍ତ୍ୱ, ଆକାଶ ତତ୍ତ୍ୱ, ପୃଥିବୀ ତତ୍ତ୍ୱ, ବାୟୁ ତତ୍ତ୍ୱ, ଅଗ୍ନି ତତ୍ତ୍ୱ। ତେଣୁ ସୂର୍ଯ୍ୟ ନାରାୟଣଙ୍କର ଇଏ ଆକାଶ ତତ୍ତ୍ୱରେ ତାଙ୍କର ଲୀଳା କରିବେ। ଅନନ୍ତ ଆକାଶ, ସେଇ ଅନନ୍ତ ଆକାଶରେ ଯେତେବେଳେ ସୂର୍ଯ୍ୟଙ୍କର କିରଣ ବିକରଣ ତାଙ୍କର ଦେଖୁଛନ୍ତି, ପ୍ରସ୍ଫୁଟିତ ହେଉଛି, ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ ଆମେ କରୁଛେ। ସେ ଆକାଶରେ ଯେତେବେଳେ ବାଦଲ ଭାସୁଛନ୍ତି, ସିଏ ବି ଏକ ଭାବନା ସୃଷ୍ଟି କରୁଛନ୍ତି। ବାଦଲ ସୂର୍ଯ୍ୟଙ୍କ ସମ୍ମୁଖ ଭାଗରେ ସୂର୍ଯ୍ୟଙ୍କର ଅଙ୍ଗ ସ୍ପର୍ଶ କରି ବାଦଲ ଭାସିବାର ଆପଣ ଦେଖୁଛନ୍ତି।
ପୂର୍ଣ୍ଣ ସୂର୍ଯ୍ୟ ନାରାୟଣଙ୍କର ଦର୍ଶନ ବର୍ତ୍ତମାନ ପ୍ରାପ୍ତ ହେଲେ। ଚିନ୍ତା କରିଥିଲେ, ଅପେକ୍ଷା କରିଥିଲେ ସୂର୍ଯ୍ୟଙ୍କର ଦର୍ଶନ କରିବା ପାଇଁ। ସୂର୍ଯ୍ୟଙ୍କୁ ତ ଖୋଜୁଥିଲେ, ସୂର୍ଯ୍ୟ ଆସିଗଲେ, ସୂର୍ଯ୍ୟଙ୍କର ଦର୍ଶନ ମିଳିଗଲା। କାରଣ ପ୍ରତ୍ୟେକ ସେଇ ସୂର୍ଯ୍ୟଙ୍କର ଦର୍ଶନରେ ହିଁ ଶରୀରକୁ ସିଏ କ'ଣ କରିଥାନ୍ତି ନା କାର୍ଯ୍ୟକ୍ଷମ ବା କାର୍ଯ୍ୟଦକ୍ଷତା ବଢ଼ି ଯାଇଥାଏ ସୂର୍ଯ୍ୟଙ୍କର ଦର୍ଶନରେ। ପ୍ରତ୍ୟେକ ଶରୀରର ସମସ୍ତ ଇନ୍ଦ୍ରିୟ, ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ, ସମସ୍ତ ସ୍ନାୟୁ, ସମସ୍ତ ଗ୍ରନ୍ଥିମାନଙ୍କ ମଧ୍ୟରେ ଯେଉଁ ଏକ ଶକ୍ତି ସଞ୍ଚାଳିତ ହୋଇଥାଏ ସେ ସୂର୍ଯ୍ୟ ନାରାୟଣଙ୍କ ଦ୍ୱାରା। କାରଣ ଆମ ଶରୀରର ସମସ୍ତ ଇନ୍ଦ୍ରିୟ, ଅଙ୍ଗ ପ୍ରତ୍ୟଙ୍ଗ, ବାୟୁ ଗ୍ରନ୍ଥିମାନଙ୍କର ସୁସଂଗଠିତ, ଶୃଙ୍ଖଳିତ, ସୁସଂଯୋଜିତ ହୋଇ ପୂର୍ଣ୍ଣାଙ୍ଗ ତଥା ଆନନ୍ଦ ପ୍ରଦାନ ବା ଆନନ୍ଦପ୍ରଦ ଜୀବନ ପ୍ରଦାନ କରିଥାନ୍ତି। ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ, ସ୍ନାୟୁ ଗ୍ରନ୍ଥିମାନଙ୍କର, ଇନ୍ଦ୍ରିୟମାନଙ୍କର ସକ୍ରିୟ କରିବାର ଯେଉଁ କିରଣ ରହିଥାଏ, ଶକ୍ତି ରହିଥାଏ ସେ ସୂର୍ଯ୍ୟ ନାରାୟଣଙ୍କ ଠାରେ। ତେଣୁ ସୂର୍ଯ୍ୟ ନାରାୟଣଙ୍କୁ ଦର୍ଶନ ଆମେ କରୁଛେ। ଶରୀରର କୌଣସି ଅଂଶରେ ଯଦି ବିଶୃଙ୍ଖଳା ଦେଖାଗଲା, ଜୀବନ ଧାରଣ କଷ୍ଟଦାୟକ ହୋଇପଡ଼ିଥାଏ। କୌଣସି ଅଙ୍ଗ ଯଦି ନ ଚଳିଲା, କୌଣସି ମନ ଅଙ୍ଗ ନ ଚଳିଲେ ମନ ଖରାପ ହେଇଯିବ, ମନ ଭାଙ୍ଗି ପଡ଼ିବ, ମନୋବଳ ଭାଙ୍ଗିଯିବ। ତେଣୁ କୌଣସି ଅଂଶରେ ଯଦି ବିଶୃଙ୍ଖଳା ଟିକିଏ ଦେଖାଦେଇଛି, ଜୀବନ ଧାରଣ କଷ୍ଟଦାୟକ ହୋଇପଡ଼େ। ଏହାଦ୍ୱାରା କେବଳ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ କଷ୍ଟ ପାଆନ୍ତି ନାହିଁ, ଯେଉଁ ଶରୀର କ୍ଷତି ହେଇଥିବ ସେ ଶରୀର କଷ୍ଟ ପାଏ ନାହିଁ, ସେ ଅଙ୍ଗ ପ୍ରତ୍ୟଙ୍ଗ କଷ୍ଟ ପାଇବା ସହିତ ମାନସିକ ସ୍ତରରେ ସମସ୍ତ ଶକ୍ତି, ସମସ୍ତ ଭାବନା ବା ସମସ୍ତ ଶକ୍ତି ସମୟର ଅବକ୍ଷୟ ଘଟିଥାଏ। ତେଣୁ ଶାରୀରିକ, ମାନସିକ, ବୌଦ୍ଧିକ, ଆଧ୍ୟାତ୍ମିକ ବିକାଶ କରିବା ସଙ୍ଗେ ସଙ୍ଗେ ଅନ୍ୟର ଅଜ୍ଞାତ ରୋଗ ନିରାକରଣରେ ସାହାଯ୍ୟ କରିଥାନ୍ତି ସୂର୍ଯ୍ୟ ନାରାୟଣ। ସୂର୍ଯ୍ୟଙ୍କର ଦର୍ଶନ ଯିଏ ବି କରନ୍ତି, ଯେଉଁ ବ୍ୟକ୍ତିଙ୍କର ସୂର୍ଯ୍ୟ ଦର୍ଶନ କରିଥାନ୍ତି, ତାଙ୍କର ଶାରୀରିକ ସ୍ତରରେ, ମାନସିକ ସ୍ତରରେ, ବୌଦ୍ଧିକ ସ୍ତରରେ, ଆଧ୍ୟାତ୍ମିକ ସ୍ତରରେ ବିକାଶ ନିଶ୍ଚିତ ହୋଇଥାଏ। ଏବଂ ବିକାଶ ହେବା ସଙ୍ଗେ ସଙ୍ଗେ ଯାହା ଅଜ୍ଞାତ ରୋଗ ରହିଛି, ଯେଉଁ ରୋଗ କି ଜଣାପଡ଼ିନଥାଏ, ଭିତରେ କ'ଣ ହେଉଛି କେହି ଜାଣିପାରିନଥାନ୍ତି, ଦେଖେଇଲା ବେଳକୁ ଆପଣ ଜୀବନ ସଙ୍କଟାପନ୍ନ ହୋଇଥାଏ। ଆଜିକାଲିଆ ରୋଗ ଯେଉଁ ବିଭିନ୍ନ ପ୍ରକାର ରୋଗ ବାହାରୁଛି, ରୋଗ ଜଣାପଡ଼ିବେନି, ହଠାତ୍ ରୋଗ ଏଭଳି ଭାବରେ ପରୀକ୍ଷା କଲା ପରେ ବାହାରିବ, ସେତେବେଳକୁ ନେଡ଼ିଗୁଡ଼ କଉଣିକି ବହିଯାଉଛି, ଜୀବନ ମଧ୍ୟ ହରେଇ ଦେବାକୁ କେତେ ଜଣଙ୍କୁ ପଡ଼ୁଛି। ସେଇ ଅଜ୍ଞାତ ରୋଗ ଯେଉଁ ରହିଛି, କ'ଣ ଅଛି, କ'ଣ ଭିତରେ କ'ଣ ଅଛି ଆମେ ଦେଖୁନେ, ଅନ୍ଧକାରକୁ ଅନ୍ଧାର ଭିତରେ ଦେଖିଦିଅନ୍ତି ନା, ଅନ୍ଧକାରକୁ ଦୂର କରିଦିଅନ୍ତି ସୂର୍ଯ୍ୟ ନାରାୟଣ। ସେମିତି ଅଜ୍ଞାତ ରୋଗ ଶରୀର ମଧ୍ୟରେ କ'ଣ ଅଛି, ସୂର୍ଯ୍ୟ ଦର୍ଶନ ଦ୍ୱାରା ତାହା ନାଶ ଯାଇଥାଏ, ତାହା ବିନାଶ ହେଇଯାଇଥାଏ। ଅନ୍ତର ଭିତରେ ଯେତେ ପ୍ରକାର ଅଜ୍ଞାତ ରୋଗକୁ ନାଶ କରନ୍ତି ସୂର୍ଯ୍ୟ ନାରାୟଣ। ଏଣୁ ନିତ୍ୟ ଆମେ ସୂର୍ଯ୍ୟଙ୍କର ଦର୍ଶନ କରିବା, ସୂର୍ଯ୍ୟ ଦର୍ଶନ ନିତ୍ୟ କରିବା। କାରଣ ସୂର୍ଯ୍ୟ ହିଁ ଦର୍ଶନ କରିବା, ଅଭ୍ୟାସ କରିବା ଦ୍ୱାରା ଶରୀର ସୁସ୍ଥ ରହିଥାଏ। ଶରୀର ସୁସ୍ଥ ରହିବା ସଙ୍ଗେ ସଙ୍ଗେ ଦୀର୍ଘ ଜୀବନ ଲାଭ ହୋଇଥାଏ। ଦୀର୍ଘାୟୁ ଯେଉଁ କୁହନ୍ତି, ମନ ଯଦି ସ୍ଥିର ରହିବ ତେବେ ଆପଣ ଦୀର୍ଘାୟୁ ହେଇଯିବେ। ଯଦି ମନ ଅସ୍ଥିର ରହିଲା, ମାନସିକ ସ୍ତରରେ ଆପଣ ଭାଙ୍ଗିଗଲେ, ମାନସିକ ବିକୃତି ରହିଲା, ମାନସିକ ଭାରସାମ୍ୟ ହରେଇଲେ, ତେବେ ସ୍ୱଳ୍ପାୟୁ ହେଇଯିବେ। ଯେତେ ଆୟୁ ଥିବ ତାଠୁ କମିଯିବ ଆପଣଙ୍କର। ଯଦି ସୂର୍ଯ୍ୟଙ୍କର ଦର୍ଶନ କରୁଛନ୍ତି ଦୀର୍ଘାୟୁ ହେବେ। କିଭଳି ଭାବରେ ହେବେ ନା ମାନସିକ ସ୍ତରରେ ଏବଂ ବୌଦ୍ଧିକ ସ୍ତରରେ, ଆଧ୍ୟାତ୍ମିକ ସ୍ତରରେ, ଶାରୀରିକ ସ୍ତରରେ ଆପଣଙ୍କର ବିକାଶ ହେବ, ବିନାଶ ହେବ ନାହିଁ। ତେଣୁ ଗୋଟେ ଲୋକ ବଞ୍ଚିବା ପାଇଁ ସୁସ୍ଥ ରହିବା ଦରକାର, ସୁସ୍ଥ ରହିବା ପାଇଁ ଭଲ ମନ ରହିବା ଦରକାର, ଭଲ ମନ ରହିବା ପାଇଁ ଆମକୁ କିଛି କରିବା ଦରକାର। କରିବା ହିଁ ସୂର୍ଯ୍ୟ ଦର୍ଶନ, ସୂର୍ଯ୍ୟ ନମସ୍କାର, ସୂର୍ଯ୍ୟ ପ୍ରଣାମ। ସେଇ ବ୍ୟକ୍ତି ଯିଏ ନିତ୍ୟ ସୂର୍ଯ୍ୟଙ୍କୁ ଦର୍ଶନ କରେ, ଅର୍ଘ୍ୟ ପ୍ରଦାନ କରେ, ତାର ଶରୀରରେ କୌଣସି ପ୍ରକାର ରୋଗ ବ୍ୟାଧି ଦେଖାଯାଇନଥାଏ। ସୁନ୍ଦର ଶରୀର ବା ଶାରୀରିକ ମାନସିକ, ଶାରୀରିକ ତଥା ମାନସିକ ଶରୀର ସୁସ୍ଥ ହେଇଗଲେ ଖାଲି ହେବନି, ସୁସ୍ଥ ସବଳ ହେଇଥିବେ, ମଲ୍ଲ ଯୋଦ୍ଧା ଭଳି ଦେଖାଯାଉଥିବେ, ରୋଗ ହେଇଥିବ, ସେ କିଛି ସେ ଶରୀରର କିଛି ମାନେ ନଥାଏ, ମୂଲ୍ୟ ନଥାଏ, ମୂଲ୍ୟହୀନ ଶରୀର ହେଇଥାଏ। ଦେଖା ସୁନ୍ଦର କଖାରୁ ବଢ଼ି ବୋଲି ଗୋଟେ ଭାଷା ରହିଛି ଆମର, ଦେଖା ସୁନ୍ଦର କଖାରୁ ବଢ଼ି ହେଇଯିବା। କିନ୍ତୁ ସୂର୍ଯ୍ୟଙ୍କର ଦର୍ଶନ କଲେ ଦେଖା ସୁନ୍ଦର କଖାରୁ ବଢ଼ି ନଥିବ। ଶାରୀରିକ ସୁସ୍ଥ ଶରୀର ପାଇଁ କି ଯେମିତି ଦେଖାଯାଉଥିବ ସୁନ୍ଦର ବଳିଷ୍ଠ ଶରୀର, ସେଇଭଳି ଶାରୀରିକ ସ୍ତରରେ ଉନ୍ନତି ହେବ, ମାନସିକ ସ୍ତରରେ ଉନ୍ନତି ହେବ, ବୌଦ୍ଧିକ ସ୍ତରରେ ଉନ୍ନତି ହେବ, ଆଧ୍ୟାତ୍ମିକ ସ୍ତରରେ ଉନ୍ନତି ହେଇଥାଏ। ତେଣୁ ଆମେ ସୂର୍ଯ୍ୟଙ୍କର ଦର୍ଶନ କାହିଁକି ନ କରିବା? ସୂର୍ଯ୍ୟଙ୍କୁ ପ୍ରଣାମ କାହିଁକି ନ କରିବା? ସୂର୍ଯ୍ୟଙ୍କର ଉପାସନା କାହିଁକି ନ କରିବା? ସୂର୍ଯ୍ୟଙ୍କର ପ୍ରତି ଅର୍ଘ୍ୟ କାହିଁକି ପ୍ରଦାନ ନ କରିବା? ଏସବୁ ଯେତେବେଳେ ଆମେ ଜାଣୁଛେ, ରବିନାରାୟଣଙ୍କ ଠାରୁ ଏହା ହିଁ ଆମେ ପ୍ରାପ୍ତ ହେଉଛେ, ଏ ଅଭ୍ୟାସ କରିବା ଦରକାର, ସାଧନା କରିବା ଦରକାର, ଯୋଗ କରିବା ଦରକାର। ଯୋଗ ବିଦ୍ୟା ଗୋଟେ, ଯୋଗ କରିବା ଅର୍ଥ ପ୍ରାପ୍ତ। ଯେତେବେଳେ ଯୋଗ ବିଦ୍ୟାକୁ ଆସିବେ, ଯୋଗ କରିବେ, ଯାହା ସହିତ ଯୋଗ ହୁଅନ୍ତୁ, ସୂର୍ଯ୍ୟଙ୍କ ସହିତ ଯୋଗ ସୂତ୍ର, ଯୋଗ ଭକ୍ତି ରଖିବେ, ଯୋଗ କରିବେ, ଯୋଗର ବିଯୁକ୍ତ ନାହିଁ। ବିଯୋଗ ହେଲେ ଆପଣଙ୍କର କ୍ଷତି ହେବ, ବିଯୋଗ ହେଇଗଲେ ଆପଣଙ୍କର ପ୍ରାପ୍ତି ଅପ୍ରାପ୍ତି ହେବେ, ଅପ୍ରାପ୍ତ ହେବେ, ପ୍ରାପ୍ତିର ସମ୍ଭାବନା ନଥାଏ। ଯୋଗରେ ପ୍ରାପ୍ତିର ସମ୍ଭାବନା ଥାଏ। ତେଣୁ ସର୍ବଦା ଯୋଗ କରିବା, ଭଗବାନଙ୍କ କିଛି ସମୟ ସକାଳୁ ଉଠିବା, ଯୋଗ ଅଭ୍ୟାସ କରିବା। ଯୋଗ ଅଭ୍ୟାସ ଦ୍ୱାରା ହିଁ ଆମେ ଭଗବାନଙ୍କୁ ପାଇବା। ଯୋଗ ଯେଉଁମାନେ କରିଥାନ୍ତି, ମୁନି ଋଷି ଯୋଗୀମାନେ, ସେ ଧ୍ୟାନସ୍ଥ ହେଇଥାନ୍ତି, ତାଙ୍କର ଯୋଗ କରିଥାନ୍ତି, କେବଳ ଭଗବାନଙ୍କ ସହିତ ସମ୍ପର୍କ ସ୍ଥାପନ କରିଥାନ୍ତି। ସେଇ ଯୋଗ ବିଦ୍ୟା ପ୍ରାତଃ ସମୟରୁ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ଅନେକ କରୁଛନ୍ତି। ଯୋଗରେ ଯୋଗ କରିବା ପରେ ସୂର୍ଯ୍ୟଙ୍କର କିରଣକୁ ଗ୍ରହଣ କରିଥାନ୍ତି, ଉଦୟ ପର୍ବର କିରଣକୁ ଗ୍ରହଣ କରିଥାନ୍ତି। ସେ ପ୍ରଥମ କିରଣକୁ ଗ୍ରହଣ କରି ସେ ତାଙ୍କର ଗୋଟିଏ ଦିନର କାର୍ଯ୍ୟ ଦକ୍ଷତାକୁ ଗ୍ରହଣ କରିଥାନ୍ତି। ଯିଏ ସୂର୍ଯ୍ୟଙ୍କର ଦର୍ଶନ କରିକି, ସୂର୍ଯ୍ୟ ଦର୍ଶନ କରି ଯୋଗ କରିଥାଏ, ପ୍ରାଣାୟାମ କରିଥାଏ, ଦିନଯାକ ଯେତେ ବଳିଷ୍ଠ କାର୍ଯ୍ୟ ଆସୁ, ଯେତେ ବଡ଼ କାର୍ଯ୍ୟ ଆସୁ, ସେ ନିମିଷକ ମାତ୍ରକେ ସେ ତାଙ୍କର କୌଣସି ପ୍ରକାର ବାଧା କ୍ଳାନ୍ତି ଶରୀରକୁ ନ ଆସି ସେ କାର୍ଯ୍ୟକୁ ସେ ସମାପନ କରିଥାନ୍ତି, ସମ୍ପନ୍ନ କରିଥାନ୍ତି। ପ୍ରତ୍ୟେକ ନମ୍ରତାର ଭାବ ଆମେ ଦର୍ଶନ କରୁଛେ। ସମୁଦ୍ର ଆସି ପାଦ ଧୌତ କରୁଛନ୍ତି। ଆଚ୍ଛା, ଆବାଳ ବୃଦ୍ଧ ବନିତା, ପିଲାଟିଏ ହେଲେ ତାଙ୍କର ପାଦ ଧୋଇଦେବେ, ଯୁବକଟିଏ ହେଲେ ତାଙ୍କର ପାଦ ଧୋଇଦେବେ, ବୃଦ୍ଧ ବୃଦ୍ଧାଟିଏ ହେଲେ ତାଙ୍କର ପାଦ ଧୋଇଦେବେ। ଆଜି ସେଇ ନମ୍ରତାର ଭାବ ଶିକ୍ଷା କରି ଜୀବନକୁ ସଦାବେଳେ ନମ୍ରତାର ସହିତ ଆମେ ରଖିବା, ଧୈର୍ଯ୍ୟର ସହିତ ରଖିବା, ଧୈର୍ଯ୍ୟ ଶକ୍ତିକୁ ବୃଦ୍ଧି କରିବା, ମାନସିକ ସ୍ତରରେ ଭଗବାନଙ୍କ ପ୍ରତି ଆମେ ଲକ୍ଷ୍ୟ ରଖିବା, ତେବେ ଯାଇ ଆମର ଜୀବନର ଅଭିବୃଦ୍ଧି ହେବ। ଜୀବନ ସରସ ସୁନ୍ଦର ସୁଖ ସମୃଦ୍ଧି ଶାନ୍ତି ପ୍ରୀତି ମୈତ୍ରୀ ସବୁକିଛି ଆମେ ପ୍ରାପ୍ତ ହେଇଯିବା। ପ୍ରାପ୍ତର କ୍ଷେତ୍ର ଶ୍ରୀକ୍ଷେତ୍ର, ପ୍ରାପ୍ତର ଦେବତା ଜଗନ୍ନାଥ। ତେଣୁ ଆସନ୍ତୁ, ପ୍ରାତଃ ସମୟରେ ସୂର୍ଯ୍ୟ ନାରାୟଣଙ୍କୁ ଦର୍ଶନ କଲେ, ରବି ନାରାୟଣଙ୍କୁ ଦର୍ଶନ କଲେ, ଦର୍ଶନ ପରେ ଭଗବାନଙ୍କର ଦର୍ଶନ ହୁଏ। ଭଗବାନଙ୍କର ଦର୍ଶନ ହେଇଗଲେ ଭଗବାନଙ୍କ ସମ୍ପର୍କରେ କିଛି ଜାଣିବାକୁ ହୁଏ। ଜାଣିବାର ଇଚ୍ଛା ଆସିଲେ ଜାଣିବାକୁ ମାର୍ଗ ମିଳେ। ସେ ମାର୍ଗ ହିଁ ଦେବା ପାଇଁ ଜ୍ଞାନୀ ଗୁଣୀ ବିଦ୍ୱାନ ପଣ୍ଡିତମାନେ ଥାଆନ୍ତି। ମାର୍ଗ ପ୍ରଦର୍ଶକ ନିର୍ଦ୍ଦେଶକ ହେଇକି ପ୍ରାତଃ ଅଧିବେଶନ କାର୍ଯ୍ୟକ୍ରମକୁ ଆଗକୁ ନେବାକୁ ଆମ ସହିତ ଉପସ୍ଥିତ ଅଛନ୍ତି ବିଦ୍ୱାନ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହାଭାଗ, ଯିଏକି ପ୍ରାତଃ ସମୟରେ ଆପଣଙ୍କର ପ୍ରଥମ ମାନସିକତାକୁ ସେ ଏଭଳି ଭାବରେ ସ୍ଥିର ଆଣି ଦେଇଥାନ୍ତି ବାକ୍ଶକ୍ତି ଦ୍ୱାରା, ପ୍ରଭୁଙ୍କର କୃପା ଦ୍ୱାରା। ତାଙ୍କର ଅନେକ ତଥ୍ୟ ଆପଣଙ୍କ ପାଖକୁ ଆଜି ଯିବ। ତେଣୁ ଉପସ୍ଥିତ ଅଛନ୍ତି, ସ୍ୱାଗତ କରିବା ତାଙ୍କୁ। ଅମୃତ ବାଣୀକି ପ୍ରଦାନ କରିବେ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହାଭାଗ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ।